ହ୍ୟାଲୋ ଉସ୍ତାଦ, ଜୟ ଜଗନ୍ନାଥ। Welcome to our channel ଗଧା ମେଥଡ଼। ଧନ୍ୟବାଦ ଆପଣମାନଙ୍କ କୋଅପରେସନ୍ ପାଇଁ। ଆଜି ମୁଁ ଆଣିଛି OAS, ଯାହାକୁ ତୁମେ OCS mens ବୋଲି କହୁଛ, 2016ର ଇଂଲିଶ ସେଟ୍ ଡିସ୍କସନ୍। ଆମେ ୟାକୁ ଥ୍ରୀ ପାର୍ଟସରେ ଡିଭିଜନ କରିବା। ବହୁତ ପିଲା ଆରଥରକ ମେସେଜ କରିଥିଲେ। ପାର୍ଟ ପାର୍ଟ କରିକି ଗୋଟେ ଟ୍ରାନ୍ସଲେସନ୍ ପାର୍ଟ ଯିବ, ଦୁଇଟା grammar part and vocab part ଯିବ। ମୁଁ ଗୋଟେ ଛୋଟିଆ ଡିକ୍ଲାରେସନ କରିବାକୁ ଚାହୁଁଛି। ଯେଉଁମାନେ ଆମର OAS batch ଆମର ଅଲରେଡି ଚାଲିଛି ଇଂଲିଶ, ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ତଳେ ସ୍କ୍ରଲ୍ କରୁଥିବା ନମ୍ବରରେ ଜଏନ୍ କରିପାରିବେ। ଆକୁ ଛାଡ଼ିକି ଜୁଲାଇ 1 ତାରିଖରୁ ଆମର ସେଟ୍ ପ୍ରାକ୍ଟିସ୍ ବ୍ୟାଚ୍ ଷ୍ଟାର୍ଟ ହେଉଛି ଇଂଲିଶର। ଯେଉଁମାନେ ୱିକଲି ତିନିଟା ସେଟ୍ ଆମେ ଫୁଲ୍ ସେଟ୍ ପ୍ରାକ୍ଟିସ୍ କରିବା, ଯେମିତି ଆମେ 300 ମାର୍କସର ଏକ୍ଜାମ ଦଉଛେ, ସେମିତି ଟୋଟାଲ ଡିସ୍କସନ୍ କରିବା। ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି ସେଟ୍ ପ୍ରାକ୍ଟିସ୍ ବ୍ୟାଚ୍ରେ, 400 ପର ମନ୍ଥ, ବହୁତ ଶସ୍ତା, 12ଟା ସେଟ୍ ତମମାନଙ୍କୁ ମିଳିବ ୱିଥ୍ ଡିସ୍କସନ୍। ସେମାନେ ତଳେ ସ୍କ୍ରଲ୍ କରୁଥିବା ନମ୍ବରରେ ଜଏନ୍ କରିପାରିବେ। ବହୁତ ଗ୍ରାମାର ସେମାନଙ୍କର କ୍ଲିୟର ହେଇଯିବ, ପ୍ଲସ୍ ଡିସ୍କସନ୍ ଦ୍ୱାରା ଯେଉଁମାନେ ଯୋଉଠି ପଢ଼ି ବି ଛନ୍ତି, ସେମାନଙ୍କର ଆଉ ଟିକେ ପଲିଶ ବି ହେଇଯିବ, କେତେ ପ୍ରିପେୟାର ହେଇଛନ୍ତି ଜଣା ପଡ଼ିଯିବ। ଚାଲନ୍ତୁ ଷ୍ଟାର୍ଟଅପ୍ କରିବା। କ୍ୱେଶ୍ଚିନ୍ 6 ନମ୍ବରରୁ ଷ୍ଟାର୍ଟ କରୁଛି। ରାଇଟ୍ ଦ ସିଙ୍ଗଲ ୱାର୍ଡ, ଯାହାକୁ ଆମେ ସବଷ୍ଟିଚ୍ୟୁସନ ବୋଲି କହୁଛେ, word substitution. A place where animals are slaughtered for market. ମୁଁ ସମସ୍ତଙ୍କୁ ଗୋଟିଏ କଥା କହୁଛି, ଡାଏରୀ ରଖିବ, ନମ୍ବର ପୁରା ଦେଇକିନା ଆନ୍ସର ଲେଖିଦିଅ। 30 to 35% repeat ହେଉଛି ତମର question per batch wise, per year wise। କହୁଛି ଯୋଉ ପ୍ଲେସରେ ଯୋଉ କଣ କରାଯାଏ, ଆନିମଲ ମାନଙ୍କୁ ଇଏ କରାଯାଏ, ତାକୁ କଣ କୁହନ୍ତି? ତାକୁ କୁହନ୍ତି ଆବାଟୟର୍ସ। ଆମର ଓଡ଼ିଆରେ କୁହନ୍ତି କଂସାଇଖାନା ଯୋଉଟା କୁହନ୍ତି। ନେକ୍ସଟ, ଏ ଅଣ୍ଡରଗ୍ରାଉଣ୍ଡ ପ୍ଲେସ୍ ଯୋଉଠି ମଦ ଇଏ ସବୁ ରଖାଯାଏ ଷ୍ଟୋର କରିକିନା, ତାକୁ ଆମେ ସେଲାର ବୋଲି କହୁ। ମନେ ରଖିଥାଅ, ସବୁଦିନ ୱାର୍ଡ ଏଟା। ସେଲାରଟା ନୂଆ ୱାର୍ଡ ନୁହେଁ, ଅଲ୍ ଟାଇମ୍ ୱାର୍ଡ ଏଟା। ତାକୁ ଆମେ ସେଲାର ବୋଲି କହୁ। A shop or sweets or cake ଯୋଉଠି ମିଳେ, ଯୋଉ ଦୋକାନରେ, ତାକୁ ଆମେ କଣ କହୁ? ତାକୁ ଆମେ କହୁ କନଫେକ୍ସନାରୀ ଷ୍ଟୋର। ଏଟା ମନେ ରଖିଥାଅ, ଅଲ୍ ଟାଇମ୍ ପାଇଁ ଏଟା ପଚାରୁଛି, ଅଲ୍ ଟାଇମ୍ ପାଇଁ। A building for astronomical and meteorological observation. ତାହେଲେ ଯୋଉଟା ଏଇଟା କରାଯାଏ, ତାକୁ କଣ କୁହନ୍ତି? ଆଷ୍ଟ୍ରୋନୋମି କୁହନ୍ତି। ସାର୍, ପିଲାମାନେ କୁହନ୍ତି, ସାର୍, ଏଇଟା ତ ଷ୍ଟଡି ଅଫ ଆଷ୍ଟ୍ରୋଲୋଜି। ନାଇଁ, ୟାକୁ ଆଷ୍ଟ୍ରୋନୋମି ବିଲ୍ଡିଂଟା ବି ଆଷ୍ଟ୍ରୋନୋମି ବିଲ୍ଡିଂ ବି କୁହନ୍ତି। ଆର ନା ଆଷ୍ଟ୍ରୋନୋମି ବି ହବ, କିଛି ଅସୁବିଧା ନାହିଁ। ବହୁତ ପିଲା ଏଥିରେ କନଫ୍ୟୁଜ ହୁଅନ୍ତି ଲେଖିବା ପାଇଁ। One who is special keep of judging, ଏଟା ସବୁ ବର୍ଷ ପଚାରୁଛି। ଦେଖ, କଏନ୍ସର ଆମେ ଆରଥରକ ବି ଡିସ୍କସନ କରିଥିଲେ। ସ୍ପେଲିଂ ଦେଖ, CONNOISSEUR, କଏନ୍ସର। ଏଟା ହଉଛି ଭେରି ଏକ୍ସପିରିଏନ୍ସିଆଲ, ଏକ୍ସପର୍ଟ, ଜଜ୍ ଏଇଟାକୁ କୁହନ୍ତି, ଇଣ୍ଟରପ୍ରିଟର ଏଟା କଏନ୍ସର। ଆମେଚରର ଅପୋଜିଟ ହବ, ମାନେ ଯିଏ ନୂଆର ଅପୋଜିଟ ହବ ଏଇଟା। ନେକ୍ସଟ, ଏ ପ୍ଲେସ୍ ଏଣ୍ଟ୍ରାନ୍ସ ଯୋଉଟା କଭର୍ଡ ହେଇଥାଏ, ଆଜବେଷ୍ଟ ଫାଜବେଷ୍ଟ ପକେଇ ଯୋଉ କଭର୍ଡ କରିଥାଉ, ଗ୍ୟାରେଜ ଫ୍ୟାରେଜ ଟାଇପର କରିଥାଉ, ତାକୁ କଣ କୁହନ୍ତି? ତାକୁ ପର୍ଚ କୁହନ୍ତି, PORCK, pork ନୁହେଁ, ପର୍ଚ କୁହନ୍ତି ତାକୁ। Next, one who eats human flesh, ମଣିଷ ମାଂସ ଯିଏ ଖାଏ, ବାଘ ଫାଘକୁ ଆମେ କଣ କହୁ? କାନିବାଲ କହୁ। ଯିଏ ହ୍ୟୁମାନ ଫ୍ଲେସ୍ ଖାଏ ୟା ଫ୍ଲେସ୍ ବି ଖାଏ, ତାକୁ ବି ଆମେ କାନିବାଲ ବୋଲି କହୁ। ନେକ୍ସଟ ପ୍ରୋସିଡ କରିବା। One who dishonestly claim to have knowledge or skill. ଯୋଉଟା ଡିସଅନେଷ୍ଟଲି ମାନେ ହେଲା ଚିଟିଂ କରିକି ଦେଖେଇ ହୁଏ ଖାଲି, ଭିତରେ କିଛି ନଥିବ, ଖୋଳ ଯାହା କୁହନ୍ତି। ମେଡିସିନ ଉପରେ ତାର ନଲେଜ ଅଛି ବୋଲି କୁହେ, ତାକୁ ଆମେ କ୍ୱାକ୍ ବୋଲି କହୁ। ଏଟା ହଉଛି ଡୁପ୍ଲିକେଟ ନଲେଜ ଶୋ ଅଫ୍ କରେ ସେ, କ୍ୱାକ୍ ଯୋଉଟା ଅଛି ବୋଲି, ବଟ୍ ଆକ୍ଚୁଆଲି ତାକୁ କିଛି ଜଣା ନଥିବ। The study of statistics, birth death ଉପରେ ଯୋଉ ଷ୍ଟାଟିଷ୍ଟିକ୍ସ ଷ୍ଟଡି କରାଯାଏ, ତାକୁ ଆମେ କଣ କହୁ? ତାକୁ ଇଂଲିଶରେ କୁହନ୍ତି ଡେମୋଗ୍ରାଫି। ମନେ ରଖିଥା ୱାର୍ଡଟା, demography, study of birth death. ଆମେ ସବୁ ପଢୁ, study of human, study of body, study of book, ଏଇସବୁ ଷ୍ଟଡି ଅଫ ପ୍ଲାଣ୍ଟସ, ଆନିମଲ, ଏଗୁଡ଼ା ପଢିଦଉ, ବଟ୍ ଡେମୋଗ୍ରାଫି ଉପରେ ବହୁତ କମ ପିଲା ଫୋକସ୍ କରନ୍ତି। ଦେଖ, ପଚାରି ଦେଇଛି ଡେମୋଗ୍ରାଫି। ଷ୍ଟଡିର ଗୋଟେ ଚାର୍ଟ ଅଛି, 20ଟା ୱାର୍ଡ, ସେ ଚାର୍ଟ ବ୍ୟବହାର କରିଗଲେ ଏଇଟା ହେଇଯିବ। Next, one who is too anxious, ଯେ ନିଜ ହେଲ୍ଥ କନସିୟସ୍ ବହୁତ, ନିଜ ହେଲ୍ଥ ପାଇଁ ବହୁତ, ତାକୁ କୁହନ୍ତି ହାଇପୋକଣ୍ଡ୍ରିଆ। ଆଉ ଆକୁ ହେଲ୍ଥ ଆଙ୍ଗଜାଇଟି ବି କୁହନ୍ତି, but health anxiety suitable word ଯିଏ ନ ମନେ ପଡ଼ିଲେ ଲେଖିପାରିବ, ବଟ୍ ହାଇପୋକଣ୍ଡ୍ରିଆ ହେଉଛି ତାର ପର୍ଟିକୁଲାର ୱାର୍ଡ। ହେଲ୍ଥ ଆଙ୍ଗଜାଇଟି ବି ହେଇପାରିବ, ଆଙ୍ଗଜାଇଟି ମାନେ ଯୋଉ ୱରିଡ୍ ଯାକୁ କହୁଛନ୍ତି। ନେକ୍ସଟ ପ୍ରୋସିଡ କରିବା, ଆଗକୁ ଯିବା। Find the antonyms of the following word. Zenith ମାନେ ସବୁଠୁ ଟପ୍, ସବୁଠୁ ଉପର। ତାର ଅପୋଜିଟ ହବ ନାଦିର ଅର ବଟମ। ତମମାନେ ଏଟା ଶୁଣିଛ, ତାର ଅପୋଜିଟ ହବ nadir, NADIR, or bottom, ତଳ ଯୋଉଟା କୁହନ୍ତି। ଆକ୍ୟୁଜ ମାନେ ହେଲା ଦୋଷାରୋପ କରିବା, ତାର ଅପୋଜିଟ କାହାକୁ ଦୋଷ ଦବା, ତାର ଅପୋଜିଟ ହଉଛି କ୍ଲିୟର, କ୍ଲିନ ଚିଟ୍ ଦବା। ଏକ୍ଜୋନରେଟ ୱାର୍ଡର ମାନେ ହେଲା Free somebody from blame. ଇଏ ସିଙ୍ଗଲ ୱାର୍ଡରେ ବି ପଚାରେ। ଫ୍ରି ସମବଡି ଫ୍ରମ୍ ବ୍ଲେମ୍, ଆକୁ ବ୍ଲେମ୍ କରିବା, ଆକୁ ଫ୍ରି କରିଦେବା, ତାକୁ କୁହନ୍ତି ଏକ୍ଜୋନେରେଟ୍। ଆବଜଲ୍ଭ ମାନେ ବି ସେଇଆ। ନେକ୍ସଟ ପ୍ରୋସିଡ୍ କରିବା। ଫିଲାନ୍ଥ୍ରୋପିଷ୍ଟ ହେଲା ଲଭର ଅଫ ମ୍ୟାନକାଇଣ୍ଡ, ମିସଆନ୍ଥ୍ରୋପିକ ହେଲା ହେଟର ଅଫ ମ୍ୟାନକାଇଣ୍ଡ। ଏଟା ଫିଲ୍, ଏଟା ମିସ୍, ଆର ଅପୋଜିଟ ୱାର୍ଡ ପଚାରିଛି, ତେଣୁ ଏଟା ମିସ୍ ରେ ହିଁ ୟୁଜ କରାଯିବ, କିଛି ଅସୁବିଧା ନାହିଁ। ବ୍ଲଣ୍ଟ ଧାର ନଥିବା ଛୁରୀ ଯାହାକୁ କୁହନ୍ତି, ଦି ପଟେ ଧାର ନଥିବ, ତାକୁ ଆମେ ବ୍ଲଣ୍ଟ ବୋଲି କହୁ। ଅପୋଜିଟ ହବ sharp, talented. Use the idiom in a sentence. Meaning ବାହାର କରି ତାକୁ ସେଣ୍ଟେନ୍ସରେ ପକେଇବାକୁ କହିଛି। ଦେଖିଆ, ଟୁ ଫ୍ଲଗ ଏ ଡେଡ୍ ହର୍ସ, ମରିଗଲା ଘୋଡ଼ା ଉପରେ ପରିଶ୍ରମ କରିବା, ବେକାର, ୱେଷ୍ଟେଜ ଅଫ ଟାଇମ। ତାର ଯଦି ସେଣ୍ଟେନ୍ସ ବନେଇବା, ମୁଁ ଚାହୁଁଛି, ଜାଣିଛି ଏଟା flog a dead horse, but ଏଇଟା ଗୋଟେ ୱେଷ୍ଟେଜ ଅଫ ଟାଇମ, ବଟ୍ କ'ଣ ହେଲା ମୁଁ ଫିର ବି ବୁଝିପାରିଲିନି, ଫିର ବି ସେଥିରେ ମୁଣ୍ଡ ଲଗେଇଦେଲି। ଗୋଟେ ୱାର୍ଡ ହଉଛି ଟୁ ଫଲୋ ସୁଇଟ୍, ମାନେ ଜଣକୁ ଫଲୋ କରିବା, କପି କରିବା। ଆର ହୀନସ୍ତା ଯୋଉଟା କୁହନ୍ତିନି, ହୀନସ୍ତା ହବା ର ସିନୋନିମ୍ ବି ହେଇପାରିବ। ଫଲୋ କରିବା, କପି କରିବା। ଯେମିତି କୁହନ୍ତି ପାରାଦୀପ ଗୋଟେ 15 କପି କପି କପି, ସରି, ବନ୍ଦର କପି କପି ହେଇଯାଇ 15 ହେଇଯିବ, ଏଟା ସେଇ ଟାଇପର। ଯାହାକୁ ଇମିଟେଟ୍ ମାନେ କପି କରିବା। The people follow the suits, they do the same thing ଯୋଉଟା ତାଙ୍କ ପାଇଁ ଆଉ ଜଣେ କିଏ ସାଙ୍ଗେ ସାଙ୍ଗେ କରିଥିବ, ସେଇ କାମ ସେମାନେ କରନ୍ତି। ଟୁ ବ୍ରେକ୍ ଦ ଆଇସ୍, ଚୁପଚାପ ଭଙ୍ଗ କରିବା କିମ୍ବା କୌଣସି ଗୋଟେ ବଡ଼ କମ୍ଫର୍ଟେବଲ ଜୋନକୁ ପଳେଇବା, ବ୍ରେକ୍ ଦ ଆଇସ୍, ୟା ରିଲାକ୍ସେସନ ଫେସ୍ କରିବା, ତାକୁ କୁହନ୍ତି ବି break the ice. If you break the ice at the party or meeting, you will be this. ଏଇଭଳିଆ ସେଣ୍ଟେନ୍ସ ଆମେ ଲେଖିପାରିବା। ଯଦି ତୁ ଭାଙ୍ଗିବୁ, ତତେ ଏୟା ମିଳିବ। ପାଟି ଖୋଲିଲେ ହିଁ ତତେ କିଛି ମିଳିବ। ତାପରେ ୱାର୍ଡ ଦେଇଛି ଲୋଭ୍ସ ଆଣ୍ଡ ଫିସେସ୍। ମନେ ରଖିଥା, ଏଟା ସବୁବେଳେ ୱାର୍ଡ ପଚାରୁଛି। ଏଟା ଯୋଉଟା କୁହନ୍ତି ମେଟେରିଆଲିଷ୍ଟିକ, ଯୋଉଟା କୁହନ୍ତି ଲୋଭ ଦେଖେଇ କାମ କରିବା। ନାଉ ଡେଜ୍ ଏଭ୍ରିବଡି ମୋର ଇଣ୍ଟରେଷ୍ଟ ଅଛି ଯେ କେମିତି ତାକୁ ଭଲ ଖାଇବାକୁ ମିଳିବ, ଭଲ ଜବ୍ ମିଳିବ, ସେଇ ଟାଇପର ଲୋଭ୍ସ ଆଣ୍ଡ ଫିସେସ୍, ମେଟେରିଆଲିଷ୍ଟିକ ଯାହା କୁହନ୍ତି। ମେଡେନ୍, ମେଡେନ୍ ମାନେ the first activity of life. ଆକୁ ଯଦି କହିବା, ଏକ୍ଜାମ୍ପଲ ଦେବା, କୁହନ୍ତିନି, Rina cut a very good figure, first ମେଡେଲରେ ପୁରା ସଜବାଜ ହେଇ ଆସିବ, ଭଲ କି ରିପ୍ରେଜେଣ୍ଟ କଲା, ସେଇ କନସେପ୍ଟରେ ଆମେ ଲେଖିପାରିବା। ଯେମିତି କୁହନ୍ତି ମୋଦି ଡିଲିଭର୍ଡ his maiden, ଯୋଉ ମେଡେନ୍ ସ୍ପିଚ୍, ଆମେ ଯାହା ବି ଲେଖିପାରିବା, କିଛି ଅସୁବିଧା ନାହିଁ। The very first meeting or first message or first speech of a life, ତାକୁ ଆମେ ମେଡେନ୍ ବୋଲି କହୁ, very first activity of life. Next, replace the underline word with a suitable phrasal word. ଆ ଉପରେ ତ ଆମେ ଜବରଦସ୍ତ ଡିସ୍କସନ କରୁଛେ ହିନ୍ଦୁ ଏଡିଟୋରିଆଲରେ। ସବୁଦିନେ ତୁମମାନେ ହିନ୍ଦୁ ଏଡିଟୋରିଆଲ ଦେଖୁଥିବ, ଗୋଟେ ଗୋଟେ କିନା ଦେଖିଯିବା। ବିଗାନ ଆୱାର ଜର୍ଣ୍ଣି, ଆର ବହୁତ ମିନିଂ ଅଛି। ଦେଖ, ସେଟ୍ ଅପ୍ ଅଛି, ସେଟ୍ ଆଉଟ୍ ଅଛି, ସେଟ୍ ଅନ୍ ଅଛି, ଆଉ ସେଟ୍ ଏବାଉଟ୍ ଅଛି, ଆଉ ଗୋଟେ ଅଛି ବହୁତ ସେଟ୍ ଇନ୍ ଅଛି, ବହୁତ ମିନିଂ ଅଛି ଆର ଯିବାର। ବଟ୍ କୋଉ ଅର୍ଥରେ ଦେଇଛି ଦେଖ, ମର୍ଣ୍ଣିଂରୁ ଇଭିନିଂ ତକ ଗଲା, ତାମାନେ ଖାଲି ନର୍ମାଲି ଯିବା କେସ୍ ଦେଇଛି, ତ ସେଟ୍ ଆଉଟ୍ ହବ। ଯଦି ଆଡଭେଞ୍ଚରିଆଲ ଆକ୍ଟିଭିଟି ହେଇଥାନ୍ତା, ତାହେଲେ ସେଟ୍ ଅଫ୍, OFF ହେଇଥାନ୍ତା। ସେନୁ ଜାଗା ହିସାବରେ ଆମକୁ ବସିବାକୁ ପଡିବ। ନେକ୍ସଟ ଏଠି ପଚାରିଛି ଗେଟିଂ ଏକ୍ଜଷ୍ଟେଡ, ରିସୋର୍ସ ଗୁଡାକ ସରିଗଲା। ସରିଗଲା ମାନେ ଡ୍ରାଏ ଆଉଟ୍ ହେଇଗଲା, କ୍ଲିନ୍ ଆଉଟ୍ ହେଇଗଲା, ରନ୍ ଆଉଟ୍ ମାନେ ବି ଏଣ୍ଡ ସରିଯିବା, ୱାଇପ୍ ଆଉଟ୍ ମାନେ ବି ଖତମ ହେଇଯିବା, ସଫା ହେଇଯିବା। ଏ ସବୁ ଯାକ ତମେ ଲଗେଇ ପାରିବ। ମୁଁ ସବୁ ଡିଫରେଣ୍ଟ ଡିଫରେଣ୍ଟ ୱାର୍ଡ ରିପ୍ରେଜେଣ୍ଟ କରିଛି। ସବୁଦିନ ଏଡିଟୋରିଆଲ ଆମେ ଏଇ ୱାର୍ଡ ଗୁଡା ରିପ୍ରେଜେଣ୍ଟ କରୁଛେ, ତମେ ଖାଲି ଦେଖିଲେ ହେଲା। Judge examine the matter. ଏଠି ଏକ୍ସାମାଇନ୍ ର ଫ୍ରେଜ ପଚାରିଛି। Look into is the best phrase. ଜଜ୍ ଭଲ କି ଫୋକସ କଲା, ଭଲ କି ଲୁକ୍ ଇଣ୍ଟୁ କଲା, ଲୁକ୍ ଇଣ୍ଟୁ ଦ ମ୍ୟାଟର, ଏଠି ଏକ୍ସାମାଇନ୍ ସେନ୍ସରେ ଆମେ ୟୁଜ କରିପାରିବା। ତାପରେ ସେଣ୍ଟେନ୍ସ ଦେଇଛି, the students very often disappear, ପଳାନ୍ତି, ଫ୍ଲିଉ ଆୱେ ହବ। ଦେଖ, flew away, fade away, went out, ଯାହା ବି ଲଗେଇ ପାରିବ। ହଠାତ୍ ପଳେଇବା, ତାକୁ କୁହନ୍ତି ଫ୍ଲିଉ ଆୱେ। ଇଏ ହେଲା ମୁଦ୍ଦା। ଲେମନ ଜୁସ୍ ବାହାର କରିବ ମାନେ ଉପରକୁ ହଟେଇବ ଯୋଉଟା କୁହନ୍ତି, ତାହେଲେ ହବ ବାହାର। ରିମୁଭ ମାନେ ହେଲା ଟେକ୍ ଆଉଟ୍ କିମ୍ବା ଟେକ୍ ଅଫ୍ ଲଗାଅ, ୱାଇପ୍ ଆଉଟ୍ ଲଗାଅ। ଏଟା ଛାଡ଼ିଆ ସେନ୍ସ ଲଗେଇଛି, ଗିଭ୍ ଅପ୍ ଲଗେଇ ପାରିବା, ବଟ୍ ଗିଭ୍ ଅପ୍ ମାନେ ହଠାତ୍ ଛାଡ଼ିଦବା, ରିଲିଜ ସେନ୍ସ ଲଗେଇଛି ଏଠି, ବଟ୍ ଟେକ୍ ଅଫ୍ ଲଗେଇ ପାରିବା, ଟେକ୍ ଆଉଟ୍ ଯାହା ଲଗେଇ ପାରିବା। ପଚାରିଛି ତ ରିମୁଭ ର ଇଏ। ଆଉ ନେକ୍ସଟ ପ୍ରୋସିଡ କରିବା। Write the suitable preposition. ଏବେ ପଢେଇଥିଲି ସବୁ ବ୍ୟାଚରେ ପ୍ରାୟ ପ୍ରିପୋଜିସନ ଆମର ସରିଛି, ତେଣୁ ଜବରଦସ୍ତ ତୁମମାନେ ମାରିପାରିବ। He writes dash a pseudonym. He writes under a pseudonym. ଝୁଟା ନାଁରେ ସେ ତାର ଲେଖା ଗୁଡା ଲେଖୁଛି, ତେଣୁ ଅଣ୍ଡର ଏ ନେମ୍। ଏଠି under is the suitable word. With ହବନି। ବହୁତ ପିଲା ଆକୁ ଆରଥରକ ୱିଥ୍ ମାରିକି ଆସିଥିଲେ, ମୋ ସହିତ ଡିସ୍କସନ କରୁଥିଲେ। ମୁଁ କହୁ ତାଙ୍କୁ ସେଇ କଥା କହିଛି ବି, ଅଣ୍ଡର ହବ ଏଠି, ୱିଥ୍ ହବନି।
They are going to set off. Set off ମାନେ start the journey dash a day break, after a day break. ଗୋଟେ ଦିନ ପରେ ସେମାନେ ଷ୍ଟାର୍ଟ ଅପ୍ କରିବେ। Beauty lies in the eyes. ଏଠି ଇନ୍ ହବ ସବୁବେଳେ, ୱିଥ୍ the eyes ହବନି, ଏଟା in the eyes, in the eye ଯେମିତି କୁହନ୍ତିନି, in eyes. He abstained from the duty. Abstained ଆଉ ରିଫ୍ରେନ୍ ସବୁବେଳେ ତାଙ୍କ ସହିତ ଫ୍ରମ୍ ନିଅନ୍ତି। ଆବଷ୍ଟେନ୍ଡ ଏଠି ଫ୍ରମ୍ ନବ, ଯେଉଁମାନେ ରହିଯିବା, ଯିବାନି ସେଇ ସେନ୍ସରେ। Sweet are the use of adversity. ଦେଖ, ୱିଥ୍ ହବନି, ଅଫ୍ ଆଡଭର୍ସିଟି। ମନେ ରଖିଥା, ଫ୍ରେଜ୍ ଗୁଡାକ ବହୁତ କାମରେ ଆସିବ। ଆଉ ଗୋଟେ ରେଗୁଲାର କ୍ୱେଶ୍ଚିନ୍, ବହୁତ ଥର ପଚାରୁଛି regular. Correct the error from the following sentence. Error correction ପଚାରିଛି। ଦି ଟଙ୍କିଆ ପାଠ ସବୁ ପଚାରୁଛି, ବଟ୍ କେତେଟା କେତେଟା ନର୍ମାଲ ପାଠ ପଚାରି ଦଉଛି। ବଟ୍ ଆମେ ରେସ୍ପେକ୍ଟ ଦବା, ଯୋଉମାନେ ବନଉଛନ୍ତି ଏଜୁକେଟେଡ ପର୍ସନ ହିଁ ବନଉଛନ୍ତି, ବହୁତ ଭଲ, ମାନେ ବହୁତ ଭ୍ୟାଲୁଏବଲ ପର୍ସନ ବନଉଛନ୍ତି। କିନ୍ତୁ ଗୋଟେ କଥା ମୁଁ ବୁଝିପାରୁନି ଏପର୍ଯ୍ୟନ୍ତ ଯେ ଯଦି ଆମେ ମେଡ୍ ଅଫ୍ ଠିକ ହେଲା ଆଉ ସେଟା ମେଡ୍ ଫ୍ରମ୍ ବି ଠିକ ହେଲା, ତାହେଲେ ତୁମେ ମାନେ କାହିଁକି ସେମିତି ସେଣ୍ଟେନ୍ସ ପକେଇ ଭୁଲ ମାରୁଛ ଯେ ଏଟା ଭୁଲ ବୋଲି ଅଛି? ମୁଁ ଏବେ ଦେଖେଇବି, ବହୁତ ଗୁଡାଏ ସେଣ୍ଟେନ୍ସ ସେମିତି ପଡିଛି ଯୋଉଟା ଦି ପ୍ରକାରର ଠିକ ହବ। ତାକୁ ଟିକେ ଭାବି ଚିନ୍ତି ପକେଇବା ଦରକାର। ଆମେ ତ ସଜେସନ ଦେଇପାରିବାନି, ସେମାନେ ରେସ୍ପେକ୍ଟେଡ ପର୍ସନ୍ସ, ଫିର ବି ଓପିଏସସି କୁ ଆ ଉପରେ ଧ୍ୟାନ ଦେବା ଦରକାର। ମ୍ୟାରି is rather, fairly ଭିତରେ ଡିଫରେଣ୍ଟ ମୁଁ ତୁମକୁ ବତେଇଛି। ଆଡଜେକ୍ଟିଭରେ ରାଦର ସହିତ ନେଗେଟିଭ ୱାର୍ଡ ବସିବ, ଫେୟାରଲି ସହିତ ପଜିଟିଭ ୱାର୍ଡ ବସିବ। ଯେହେତୁ ଏଠି ପଜିଟିଭ ୱାର୍ଡ ଅଛି, ଏଠି ରାଦର ହବନି। ତୁମମାନେ ବୁଝିପାରିଲ ଯାହା ମୁଁ କହିଲି। ପୁରା ପଏଣ୍ଟ ପଏଣ୍ଟ ରଖିବ, ବହୁତ ସହଜ। ଯେତେବେଳେ ମୁଁ ଉଠିଲି, ଏଟା ବର୍ଷା ହଉଥିଲା। ଫର ମୋର ଦ୍ୟାନ୍, ଦେଖ, ଯଦି ଫର ସିନ୍ସ ବସିଲା, ତାପରେ ଟାଇମ ସେନ୍ସ ବସିଲା, verbal condition have been, has been। ଯେହେତୁ ଏଠି ପାଷ୍ଟ ଅଛି, ଏଠି ହାଡ୍ ବିନ୍ ହେଇଯିବ। କାରଣ ଏଠି ଫର ସିନ୍ସ ଭର୍ବାଲ କଣ୍ଡିସନ ଏଇଭଳିଆ ନିଏ। ଖାଲି ନୋ ଫର୍ମାଟଟା ଏଟା have, has, ହାଡ୍ ରେ ନିଏ। ହାଜ ନୋନ୍, have known ରେ ହୁଏ। Normally have been, has been, had been ହୁଏ। ଯେହେତୁ ଏଠି ପାଷ୍ଟ ଅଛି, ଏଠି ହାଡ୍ ବିନ୍ ହବ। I Hope କି ସମସ୍ତେ ବୁଝିପାରୁଛନ୍ତି। ନେକ୍ସଟ ପ୍ରୋସିଡ କରିବା। I hardly eat in a restaurant. ଦେଖ, ଏଇ କଥା ମୁଁ ଏବେ ପଚାରୁଥିଲି। ନା ଦେଇନି in a restaurant, but actually ଏଟା ଆଟ୍ ଏ ରେଷ୍ଟୁରାଣ୍ଟ ହବ। ଛୋଟିଆ ଛୋଟିଆ ବ୍ଲକ, ଛୋଟିଆ ଛୋଟିଆ ଜାଗାକୁ ରିପ୍ରେଜେଣ୍ଟ କରିଛି। ପ୍ରିପୋଜିସନ ଆଟ୍ ଏ ରେଷ୍ଟୁରାଣ୍ଟ ହବ। ବଟ୍ କୋଉ ବୁକରେ ଗୋଟେ ଦେଇଥିଲା, ମୁଁ ଦେଖିଛି, ତମମାନେ ବୋଧେ ଦେଖିଥିବ। ନା ନଥିଲେ ତ ଆମେ ଜାଣିଛେ ପ୍ରିପୋଜିସନ ଇନ୍ ବସିବା କଥା। ଯଦି ସେମିତି ଜଣେ ଗୋଟେ ଆର୍ଗୁମେଣ୍ଟ କରିଦବ, ନା ଦେଇନି ତ ଆପଣ ଇନ୍ କାହିଁ ବସେଇଲେନି? ତ ଏଇଟା ଗୋଟେ ଆର୍ଗୁମେଣ୍ଟିଭ କ୍ୱେଶ୍ଚନ ହେଇପାରିବ। ହ୍ୱିସ୍କି ମେଡ୍ ଅଫ୍, ଦେଖ, ଇଏ ବି ଗୋଟେ ଆର୍ଗୁମେଣ୍ଟିଭ। ମେଡ୍ ଅଫ୍ ଆମକ ଆର କୋଉଥିରୁ ଆସିଛି? ମେଡ୍ ଅଫ୍ ବି ହେଇପାରିବ, ମେଡ୍ ଫ୍ରମ୍ ବି ହେଇପାରିବ। ଫେର ଏରରରେ କାହିଁ ତମେ ଲେଖିଛ ମେଡ୍ ଅଫ୍ ବି ଏରର ବୋଲି? ତେଣୁ ଆକୁ ଫ୍ରମ୍ କରିବାକୁ କହିଛନ୍ତି। ବଟ୍ ଟିକେ ଭାବି ଚିନ୍ତି ପକେଇଲେ ଏଇଭଳିଆ ପିଲାଙ୍କ ପାଇଁ ଟିକେ ସୁବିଧା ହୁଅନ୍ତା। 2 ମାର୍କ ସେମାନଙ୍କ ପାଇଁ ବହୁତ ମ୍ୟାଟର କରେ। ମୁଁ ନିଜେ ଦେଖିଛି, ମୋର ଏତେ ବର୍ଷ କ୍ୟାରିୟର ଭିତରେ ବହୁତ ପିଲାଙ୍କର 4-5 ମାର୍କ, 6 ମାର୍କ ପାଇଁ ସେମାନେ ପଛରେ ରହିଯାଇଥିବେ। ତ ମୁଁ ବହୁତ ଅସୁବିଧା ପିଲାମାନଙ୍କ ପାଇଁ, ଏଇଟା ଟିକେ ଧ୍ୟାନ ଦେବା ଦରକାର। ଦେଖ, ଏଇଟା ଅଲ୍ ଟାଇମ୍ କ୍ୱେଶ୍ଚିନ୍ ଆଉ ମୁଁ ସବୁବେଳେ ଏଟା କହୁଛି, ବିଟୱିନ୍ ଯଦି ଥିବ ତା ସହିତ ସବୁବେଳେ ଆଣ୍ଡ ବସିବ। ମୁଁ ସବୁବେଳେ ଏଟା କହୁଛି। ଦେଖ, ଏଠି 4 ଆଣ୍ଡ 5 ହବ, ଟୁ କେବେ ହବନି। ସିଧା ଏରର ପଡିଛି ଏଠି। ବିଟୱିନ୍ ଆଣ୍ଡ ବୋଥ, ସବୁବେଳେ ତାଙ୍କ ସହିତ ଆଣ୍ଡ ନିଅନ୍ତି। ଇଏ ହେଲା ପ୍ରିପୋଜିସନାଲ ସହିତ conjunction. Choose the correct alternative and rewrite the sentence. ଏ ଦିଟା ଭିତରୁ କୋଉଟା ଠିକ ବୋଲି ପଚାରିଛି। ଜୁରି ସହିତ ଜେନେରାଲି is ହୁଏ, ବଟ୍ ଡିଭାଇଡ ୱାର୍ଡ ଆସିଲେ ସେଟା ଆର୍ ହେଇଯିବ। ଜୁରି ସହିତ ଆକ୍ଚୁଆଲି is ହୁଏ, ଡିଭାଇଡ ୱାର୍ଡ ଆସିଲେ ମାନେ ଏଟା ଆର୍ ହେଇଯିବ, ଚିନ୍ତା କରିବା ଦରକାର ନାହିଁ। ଏଇଟା ଦେଖ, ଗୋଟେ ଡିଫରେଣ୍ଟ ପଚାରିଛି। କଣ୍ଟିନ୍ୟୁଅସ୍ ଯୋଉଟା କୁହନ୍ତି ଫରେନ୍ ୱାର୍ଡ, ତମମାନେ କହୁଛ ହୋମୋନିମ୍, ଯୋଉ ତମେ ଯାହା କହୁଛ। ଦେଖ, ଗୋଟେ କଣ୍ଟିନ୍ୟୁଅସ୍ ଆଉ ଗୋଟେ କଣ୍ଟିନ୍ୟୁଆଲ। କଣ୍ଟିନ୍ୟୁଆଲ ମାନେ ହେଲା ରହି ରହିକିନା ବର୍ଷା ହବା। କଣ୍ଟିନ୍ୟୁଅସ୍ ମାନେ ହେଲା ଲଗାତାର ବର୍ଷା ହବା। ଗୋଟିଏ 2 ଘଣ୍ଟା ହେଲା ଲଗାତାର ବର୍ଷା ହଉଛି, ତେଣୁ ଏଟା କଣ୍ଟିନ୍ୟୁଅସ୍ ହବ, କଣ୍ଟିନ୍ୟୁଆଲ ହବନି। ରହି ରହିକିନା ଇଣ୍ଟରଭାଲରେ କାମ ହବ, ତାକୁ ଆମେ କଣ୍ଟିନ୍ୟୁଆଲ ବୋଲି କହୁ। କଣ୍ଟିନ୍ୟୁଅସ୍ ତମେ ବୁଝିପାରିଲ, କଣ୍ଟିନ୍ୟୁଆଲ ଯଦି 3-4 ଦିନ ହେଇଥାନ୍ତା, ଆମେ କଣ୍ଟିନ୍ୟୁଆଲ ଲଗେଇଥାନ୍ତେ। କାରଣ 3-4 ଦିନ ଲଗାତାର କେବେ ବର୍ଷା ହବନି, 2 ଘଣ୍ଟା ଛାଡି 2 ଘଣ୍ଟା ଛାଡି ବର୍ଷା ହବ, ସେଟାକୁ ଆମେ କଣ୍ଟିନ୍ୟୁଆଲ ଲଗେଇ ପାରିଥାନ୍ତା। There is an are ₹5. ସବୁବେଳେ ମନେ ରଖିଥାଅ, ଯେତିକ ୟୁନିଟ୍ ଅଛି, ₹10, ₹5, 6 kilograms, 6 kilometer, ଯେତିକ ୟୁନିଟ୍ ଅଛି ସବୁ ଯାକ ସିଙ୍ଗୁଲାର ନେବେ ସବୁବେଳେ। ଦେର ଇଜ୍ ହବ। ମୁଁ ଏଟା ପଢେଇଛି ତମମାନଙ୍କୁ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରେ, ତମମାନେ ବୁଝିପାରୁଥିବ। ଦ ହାଉସ୍ ଆଲଙ୍ଗ ୱିଥ୍, ଏଟା ଅଲ୍ ଟାଇମ୍ କ୍ୱେଶ୍ଚିନ୍। ଆଲଙ୍ଗ ୱିଥ୍ ଟା ମୁଁ ବି ସବୁବେଳେ କୁହେ କ୍ଲାସେସରେ ତମମାନଙ୍କୁ, ଆଲଙ୍ଗ ୱିଥ୍ ର ପୂର୍ବରୁ ଯିଏ ଥିବ ତା ପାଇଁ ଭର୍ବ ଆସିବ। ଦ ହାଉସ୍ ଅଛି, ତେଣୁ ଏଠି ୱାଜ୍ ହବ, ୱେୟାର କେବେ ହବ ନାହିଁ। ଏଟା ଦେଖିକି ମାରିବ। Next, inspector was very expedient ନା ଏକ୍ସପେଡିୟସ୍? ଏକ୍ସପେଡିଏଣ୍ଟ ମାନେ ହେଲା ଇଜି, ଧୀରେ ଧୀରେ ଆସିବା, ମଜାମସ୍ତି କରିବା। ବଟ୍ ଇଏ କହୁଛି 10 ମିନିଟ ଭିତରେ ପହଞ୍ଚିଲା।
10 ମିନିଟ୍ ଭିତରେ ପହଞ୍ଚିଲା ମାନେ ଜଲ୍ଦି ଜଲ୍ଦି ଆଇଛି, ତେଣୁ ଏକ୍ସପେଡିଏଟ୍ସ ହବ। କାହିଁକି ନା ଏଠି ଅଲରେଡି ତମକୁ ହିଣ୍ଟସ୍ ଦେଇ ଦେଇଛି, ତେଣୁ ଆ ପାଇଁ ୱରିଡ୍ ହବାର କୌଣସି ଆବଶ୍ୟକତା ନାହିଁ। ନେକ୍ସଟ ପ୍ରୋସିଡ୍ କରିବା। Supply the correct terms of phrase ପଚାରିଛି, କୋଉ ଭର୍ବଟା ଏଠି କରେକ୍ଟ। 5 ମାର୍କ ଏଥିରୁ ପଚାରୁଛି, 5 ମାର୍କ ମୋଡାଲରୁ ପଚାରୁଛି। ଦେଖ, Before they dash their duty, the factory was closed. ଯେହେତୁ ଏଟା ପାଷ୍ଟ ଅଛି, ତେଣୁ ଏଟା ଜଏଣ୍ଟ ହବ, ଇଡି ଖାଲି ଯୋଡ଼ି ଦବ। କଲା ପୂର୍ବରୁ ଫ୍ୟାକ୍ଟ୍ରି ବନ୍ଦ ହେଇଗଲା। This is the ମୁଦ୍ଦା। ତାପରଟା, ମାଇ ଫ୍ରେଣ୍ଡ ଆସିଲା ବେଳକୁ ମୁଁ ପାଠ ପଢୁଥିଲି। ଏଟା I was reading ହବ, ସିମ୍ପଲି ING format ଯିବ। ସେ ଯେତେବେଳେ ଆଇଲା ମୁଁ ଗାଧଉଥିଲି। ଏଇ କୋଶ୍ଚିନ୍ ତମକୁ ପ୍ରାୟ ଟାଇମ ପଚାରୁଛି। ଏଟା ମୁଁ ରେଗୁଲାର କ୍ଲାସରେ ହଜାର ଥର କଲାଣି ତମମାନଙ୍କୁ, ବୋଧେ ତମମାନେ ବୁଝିପାରୁଥିବ। ଅଲ୍ ଟାଇମ କୋଶ୍ଚିନ୍ ଏଗୁଡ଼ା। Next, president movement, prime minister କାମ, ସ୍ପେଶାଲ ଅକେଜନ, ସ୍ପେଶାଲ ଇଭେଣ୍ଟ ହେଲେ ସବୁବେଳେ ଏଟା ସିମ୍ପଲ ପ୍ରେଜେଣ୍ଟରେ ହବ, ଆରାଇଭ୍ସ ହବ। ତେଣୁ the president arrives in the city, ଚାହେ ପ୍ରେଜେଣ୍ଟରେ ଥାଉ ଚାହେ ପାଷ୍ଟରେ ଥାଉ, ବଟ୍ ଏଟା ସିମ୍ପଲ ପ୍ରେଜେଣ୍ଟ ହିଁ ହବ। ତେଣୁ ଏଟା ଆରାଇଭ ଜାଗାରେ ଆରାଇଭ୍ସ ହେଇଯିବ, ଗୋଜ ଫର୍ମାଟ ହେଇଯିବ। Next, I think you are getting fat. You are getting fat. You are getting fat. ଇଏ ହେଲା ମୁଦ୍ଦା। ତୁ ମୋଟା ହେଇ ହେଇ ଯାଉଛୁ। This is the ମୁଦ୍ଦା। ନେକ୍ସଟ ବାଲା, the gate will remain closed. Gate ସେ ପର୍ଯ୍ୟନ୍ତ ବନ୍ଦ ରହିବ ଯେ ପର୍ଯ୍ୟନ୍ତ ତୁ ନ ଆସୁ। ଯଦି ଏପଟେ ଫ୍ୟୁଚର ନେଲା, ଏପଟେ ଫ୍ୟୁଚର ନେବାର ଚାନ୍ସେସ୍ ନାହିଁ, କାହିଁକିନା ଅନ୍ଟିଲ୍ ଅନଲେସ୍ ଅଛି। ଆଙ୍କ ସହିତ ୱିଲ୍ ସାଲ୍ ବସିବନି, ସିମ୍ପଲ ପ୍ରେଜେଣ୍ଟ କରିଦେବ। ସିମ୍ପଲ ପ୍ରେଜେଣ୍ଟ କେମିତି କରିବି ନା ଦ ଟ୍ରେନ୍ ପାସେସ୍ ହେଇଯିବ। ଇଏ ହେଲା ମୁଦ୍ଦା। ନେକ୍ସଟ ପ୍ରୋସିଡ୍ କରିବା। ବାକି ଦେଇଛି fill in the blanks, prepositional ପଚାରିଛି, ସୁଇଟେବୁଲ ମୋଡାଲ ପଚାରିଛି। ସୁଇଟେବୁଲ ମୋଡାଲ ଆମେ ନେକ୍ସଟ ଏପିସୋଡରେ ରିପ୍ରେଜେଣ୍ଟ କରିବା। ବାକି ଯାହା ରହିଲା, ଆହୁରି ବି ଅଛି ବହୁତ, ମଧ୍ୟରେ ପକେଇନି। ଆହୁରି ବି ପାଞ୍ଚ ଛଅଟା, ପାଞ୍ଚ ଚାରି ପାଞ୍ଚଟା କୋଶ୍ଚିନ୍ ଅଛି, ସେଥିରେ ଡିସ୍କସନ କରିଦେବା। ତମର ଆଣ୍ଟୋସିନ ବି ଅଛି, ଆଉ ଆମର ଏରର ବି ଯୋଉ ଡୁ ଆଜ ଡିରେକ୍ସନ, ଯୋଉ 15ଟା କୋଶ୍ଚିନ୍ ଦେଇଥାଏ, ଚେଞ୍ଜିଂ କଣ ଡିରେକ୍ସନ ଦେଇଛି ସେଇ ହିସାବରେ ଚେଞ୍ଜ କରିବା, ପ୍ଲସ୍ ମୋଡାଲ, ଆଉ ଯାହା ଯାହା ରହିଲା ନେକ୍ସଟ ଏପିସୋଡରେ ମୁଁ ଛାଡ଼ିବି। ଏପିସୋଡ ବଡ଼ ହେଇଯାଉଛି ବୋଲି ବହୁତ ପିଲା ମେସେଜ କରୁଛନ୍ତି। ଠିକ ଅଛି, ଆମେ ତିନିଟା ଏପିସୋଡରେ ଛାଡ଼ିଦେବା। ଆଉ ଯୋଉମାନେ ଆମର ସେଟ୍ ପ୍ରାକ୍ଟିସ ବ୍ୟାଚରେ ଜଏନ୍ କରିବାକୁ ଚାହୁଁଛନ୍ତି କିମ୍ବା ରେଗୁଲାର ବ୍ୟାଚରେ ଜଏନ୍ କରିବାକୁ ଚାହୁଁଛନ୍ତି, ରିସ୍କ ନେବାକୁ ଚାହୁଁନାହାନ୍ତି, ବଡ଼ ବଡ଼ ହାତୀ ଆଣ୍ଠେଇ ପଡିଛନ୍ତି, ଭାବୁଛନ୍ତି ଯେ ଆମେ ହେଇଯିବ, ବଟ୍ ପରୀକ୍ଷାରେ ଜଣା ପଡୁଯାଉଛି କ'ଣ ହବ କ'ଣ ନାହିଁ, ତେଣୁ ଭଲ କି ପ୍ରିପାରେସନ କରିବାକୁ ଚାହୁଁଛନ୍ତି, ବିଲକୁଲ ତଳେ ସ୍କ୍ରଲ୍ କରୁଥିବା ନମ୍ବରରେ କଣ୍ଟାକ୍ଟ କରିପାରିବେ। फिर ଦେଖା ହବ ଆମର ନେକ୍ସଟ ଏପିସୋଡରେ। तब तक के लिए स्टे ब्लेस्ड। जय जगन्नाथ, जय हिंद। अपना ख्याल रखना। धन्यवाद।